ନମସ୍କାର, ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଷ୍ଟାଇଲରେ କୋଶଳା ଶାଗ ମୁଗ ତରକାରୀ ବନେଇବି, ଯାହାକୁ ବନେଇବା ଅତି ଇଜି ଅଟେ। ତ ଆଶା କରୁଛି ଆଜିର ରେସିପି ଶାଗ ମୁଗ ତରକାରୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କୋଶଳା ଶାଗ ମୁଗ ତରକାରୀ। ତ ଚାଲନ୍ତୁ ଏବେ ଦେଖିନେବା ଆମର କ'ଣ ସବୁ ସାମଗ୍ରୀ ଦରକାର ଏହି କୋଶଳା ଶାଗ ମୁଗ ତରକାରୀ ବନେଇବା ପାଇଁ। ଶାଗ ମୁଗ ତରକାରୀ ବନେଇବା ପାଇଁ ଦେଖନ୍ତୁ, ଶାଗକୁ ମୁଁ ଭଲସେ ୱାଶ କରି ଏହିଭଳି କାଟି ନେଇଛି। ତିନୋଟି ମିଡିୟମ ସାଇଜର ଆଳୁକୁ ଏଇଭଳି କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ସାରୁକୁ କାଟି ନେଇଛି, ବାଇଗଣ ନେଇଛି, ହାଫ୍ କପ୍ ମୁଗ ନେଇଛି, ଯାହାକୁ କି ମୁଁ ଭାଜି ନେଇଛି। ସୋରିଷ, ପିଆଜ, ରସୁଣର ପେଷ୍ଟ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ରେଡ୍ ଚିଲି ପାଉଡର ନେଇଛି, ହାଫ୍ ଚାମଚ ଜିରା ନେଇଛି, ହଳଦୀ ପାଉଡର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବି। କଡ଼େଇ ଗରମ ହେବା ପରେ ଏଥିରେ ତେଲ ପକେଇବି। ମୁଁ ସୋରିଷ ତେଲ ୟୁଜ୍ କରୁଛି, ଯାହାଦ୍ୱାରା କି ଆମର ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ତେଲ ଗରମ ହେବା ପରେ ଏଥିରେ ମୁଁ ଜିରା ଆଡ଼୍ କରିଛି। ଜିରା ଫୁଟି ଆସିବା ପରେ ଏଥିରେ ଆଳୁ ଏବଂ ସାରୁକୁ ପକେଇ ଫ୍ରାଏ କରିବା। ଆସ୍ତେ ଆସ୍ତେ ପକେଇବେ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁ ସାରୁକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ସାରୁର ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ, ରସୁଣ ଏବଂ ସୋରିଷ ପେଷ୍ଟ ପକେଇବା। ତା ସହିତ ହଳଦୀ ପାଉଡର, ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ ପକେଇ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଏବେ ମୁଗକୁ ଧୋଇ ନେଉଛି। ୱାଶ କରିଥିବା ମୁଗକୁ ଏବେ ମୁଁ ତରକାରୀରେ ଆଡ଼୍ କରିବି। ଏବେ ସବୁକୁ ଭଲସେ ମିକ୍ସ କରିନେବା ଏବଂ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ତରକାରୀ ଫୁଟି ଆସିଲା ପରେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିବା ଏବଂ ସବୁକୁ ଭଲସେ ମିକ୍ସ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି।
ଯାହାଫଳରେ କି ଆଳୁ, ସାରୁ, ବାଇଗଣ ଆମର ଭଲସେ ସିଝିଯିବ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ କଡ଼େଇର କଭର ଖୋଲି ସବୁକୁ ଓଲଟ ପାଲଟ କରି ନେଉଥିବେ। 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ଏବଂ ସାରୁ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କୋଶଳା ଶାଗକୁ ଆଡ୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଏବେ ଆମେ ୟାକୁ କଭର କରି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯାହାଫଳରେ କି ଶାଗ ଆମର ଭଲସେ ସିଝିଯିବ। 3 ମିନିଟ୍ ପରେ କଭରଟିକୁ ଖୋଲି ନେବା। ଏବେ ଦେଖନ୍ତୁ, ଶାଗ ଆମର ଭଲସେ ସିଝି ଆସିଲାଣି। ଶାଗ ମୁଗ ତରକାରୀ ରେଡି ହୋଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢି ନେବା। ଦେଖନ୍ତୁ, କୋଶଳା ଶାଗ ମୁଗ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି କୋଶଳା ଶାଗ ମୁଗ ତରକାରୀ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Thanks for watching.